Hellcat.
ଆଜି ବୋଧେ ସାର୍ ଆସିବେନି।
ମତେ କାହିଁ ଲାଗୁନି।
ବୁଝିଲ ଦେଇ, ସେ କାଙ୍ଗାଳିଆ ସାର୍ଟା ନ ଆସିଲେ ଭଲ ହୁଅନ୍ତା।
ନାନୀ, ଯାହା ତ ସେ ସାର୍ ତ ଯାହା ପାଠ ପଢଉଛନ୍ତି, ଜଳଖିଆ ମଗେଇ ଖାଲି ଖାଉଛନ୍ତି।
ସତ କହିଲୁ, ଆଜି ସାର୍ ଆସନ୍ତୁ, ଏମିତି ପାନେ ଦବା ଯେ ଆଉ କେବେ ପଢେଇବାକୁ ଆସିବେନି।
ଆଚ୍ଛା, ତାହେଲେ ପ୍ଲାନଟା କଣ କରିବା?
ମୁଁ କହୁଛି ଶୁଣ।
ଏତେ ଡେରି ହେଇଗଲା କି ରେ? ହଁ, ନମସ୍କାର ନମସ୍କାର, ବସ।
ସାର୍, ତମର ଆଜି ଲେଟ୍ କାହିଁକି ହେଲା?
ଆରେ କଥା କ'ଣ, ଆରେ ଦୁନିଆ ଯାକର କାମ ସବୁ ମୋ ଉପରେ। ଏ ପୁଅଟାକୁ କହିଦେଲି, ଯାଇକି ଟିକେ ସିଏ ବିଲରେ ଟିକେ ପାଣି ଫାଣି କେମିତି କ'ଣ ପଡ଼ିବ ନ ପଡ଼ିବ ଟିକେ ଦେଖିବା ପାଇଁ। ଏ ଶଳାଟା ଜମାରୁ ଯିବାର ନାହିଁ। ଆଉ କ'ଣ କରିବି, ଚାରିଆଡ଼େ ସିଆଡ଼େ ଆରେ ଦୁନିଆ କାମ। ଆଇଲା ବସିକି ବାଟରେ ପୁଣି କେତେ କ'ଣ ପୁଣି ଅଛି। ହଉ, ଆଉ ଡେରି କରିବାନି। ଇଏ ପିଲାମାନେ, ଇଏ ବହି ଫହି ସବୁ ତମର ବାହାର କର, ବାହାର କର। ହଁ, ଚଷମାଟା ଏଟା ବସୁନି କାହିଁକିରେ? ହଉ, ଇଏ ଆଚ୍ଛା ଚିଆଁ, ଇଏ ପ୍ରଥମେ ତୋଠୁ ଆରମ୍ଭ କରିବା। ଆଉ ତୁ ଆବେ ବସିଲୁ କ'ଣ? ଶୁଣେ, ତୁ ଠିଆ ହବୁ, ଆଉ ଠିଆ ହେଇକି ଆମର ଏ ଫର କ'ଣ, ବି ଫର କ'ଣ, ସି ଫର କ'ଣ, ଏ ଯୋଉରା କାଲି ସବୁ ଦେଇଥିଲି ସେଇରାକୁ ସବୁ ମଗେଇବୁ।
ସାରେ, ମୁଁ କହିବି?
ହଁ, ତୁ ହିଁ କହ।
ଏ ଫର ଆଳୁ ଚପ, ବି ଫର ବିମଳ ବରା, C for chowmein, D for.
ଥାଉ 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 ଥାଉ, ତୋର ଯୋଉ ଏ ଫର ବି ଫର ଶୁଣିଲେ ନା ମୋ ଚଷମା ସବୁ ମେଣ୍ଟ ହୁଗୁଳିକି ପଳେଇବ। ତୁ ଆଉ କହିବା ଦରକାର ନାହିଁ। ବ ବ ବ ଇଏ ବୋପା ମା, ବ ଚୁପ୍ ବ। ପେଟଟା ମୋର ଖାଲି ଗୋଳେଇ ତୋଳେଇ ହେଇଯାଉଛି ରେ। ଓହୋ, ଜମାରୁ ତ ଭଲ ଲାଗୁନି।
କଣ ସାର୍, ଝାଡ଼ା ଲାଗିଲାଣି କି?
ନାଇଁ ଲୋ, ନାଇଁ।
ସାର୍, କାନ୍ଦୁଛ କଣ ପାଇଁ?
ନାଇଁ ଲୋ ଚିଆଁ, କାନ୍ଦୁଛି କଣ କି, ଏ ପେଟରେ ତ ମୋର ମୂଷା ଦୌଡ଼ିଲାଣି। ଇଏ ଏ ମା ଖୁସି, ଏ ଯାଉନୁ ତୋ ବୋଉକୁ କହିବୁ ସାର୍ ଆମର ବହୁତ ଭୋକରେ ଅଛନ୍ତି, ଆଉ ତାଙ୍କ ପାଇଁ କ'ଣ ଦିଟା ଜଳଖିଆ ଫଳଖିଆ। ମୁଁ କିଛି କହୁନି, ମୁଁ କିଛି କହୁନି, ଏଇ ତମ ପିଲାମାନେ ସବୁ ଖାଇଥାନ୍ତା। ଏଇଆ ତ ଟିକେ।
ହଁ ସାର୍, ଯାଉଛି, ମୁଁ କିଛି ଜଳଖିଆ ନେଇ ଆସିବି।
ସେ ତ ଗଲା ଆଣି ମୋ ପେଟ ତ ପୂଜା ହବ। ହଉ, ଆଉ ଡେରି କାହିଁକି ତାହେଲେ କରିବା? ଏ ବାପା ଜୀବନ, ଇଏ କାଲି ଯୋଉ ଇତିହାସଟା ଦେଇଥିଲି ବହିଟା ଟିକେ ଦେଲୁ। ହଁ, ଦେ ଦେ ଦେ, ହଁ, ଇତିହାସ ବହିଟା ଦେ। ହଉ, ଏଇ ଇତିହାସ ତ ଆଉ, ଏଇ ବହି ତ ଆଉ। ହଁ, ଇତିହାସ, ହଁ, ଏଇଟା ତ। ଆଚ୍ଛା ଜୀବନ, କହିଲୁ ଦେଖି, ଆମ ସୁଭାଷ ଚନ୍ଦ୍ର ବୋଷ ସିଏ କ'ଣ କହିଥିଲେ କହ। ତୁ ତ ଆମର ବଢ଼ିଆ ପିଲାଟେ, ମୁଁ ଜାଣିଛି ସବୁ ତ ତୋର ଗୋଳି ବାଟିକି ପିଇ ଦେଇଥିବୁ ଆଉ। କହ କହ କହ।
ସାରେ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତୁମେ ଆମକୁ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଆଚ୍ଛା ସାରେ, ସୁଭାଷ ଚନ୍ଦ୍ର ବୋଷଙ୍କର କୋଉ ବ୍ଲଡ ଗ୍ରୁପ ଥିଲା ତ ମୁଁ ଜାଣିନି। ଯଦି ମୁଁ ଜାଣିଥାନ୍ତି ତେବେ ମୁଁ ମୋ ହାତରୁ ବ୍ଲଡ ଦେଇ ଦେଇଥାନ୍ତି।
ତୁ ଝିଅ କି ଦାନି, ମହାତ୍ମା ଗାନ୍ଧୀ ବି ଏମିତି ଦାନି ନଥିବ, ତୁ ସେମିତି ଦାନି ଦେଖାଉଛୁ। ଥାଉ ଥାଉ, ତୋର ଜାଣିବା ଦରକାର ନାହିଁ। 4 ଲିଟର ବ୍ଲଡ ଦେଇ ପକେଇବ ସେତିକା। ଚୁପ୍ ଚୁପ୍, ଠିକ ହେଇକି ବସ। କହିଲା ନା ବ୍ଲଡ ମୁଁ ଦେଇଥାନ୍ତି, ମେଡିକାଲକୁ ପଳାଉନୁ। ପାଠ ପଢିବା ପିଲା, ପାଠ ପଢୁଛୁ ଦେବୀ ଏଇନେ ତ ଗାଁରେ କିଏ ପାଠ ପଢିଥିଲା ବେ? ହଉ, ସେ ତ ଯାହା ତ ପଢିଲା ପଢିଲା, ଆଉ ଆରେ କୁଆଡ଼େ ଗଲା କିରେ ଏପର୍ଯ୍ୟନ୍ତ ଜଳଖିଆ ଫଳଖିଆ? ମୋ ପେଟ ତ ଖାଲି, ଭଗବାନ।
ଆସୁନି କଣ? ଦେଖ, ପିଲାଟାକୁ କହିଥିଲି ଯା ଟିକେ ଜଳଖିଆ ଧରିକି ଆସିବୁ, ଏପର୍ଯ୍ୟନ୍ତ ଆସିବାର ନାହିଁ। ଆରେ ସାରଙ୍କ କଥା କିଏ ଟିକେ ବୁଝୁଛନ୍ତି? ପେଟ ଆଗ ନା ଆଉ, ପେଟ ପୂଜା ନହେଲେ କଣ ହବ?
ନିଅନ୍ତୁ ସାର୍।
ଆଣିଲୁ, ଭଲ ଭଲ। ଆଉ ଠିଆ ହେଲୁ କାହିଁକି? ଜାନୁ ବସିବୁ।
ହଁ ସାର୍, ଯାଉଛି।
ହଁ, ହେଠି ହେଲା ଭାଲ କି ଜଳଖିଆ।
ସାରେ, ଆମକୁ
ଆମକୁ ଟିକେ ଦଉନ।
ଆରେ ମୁଁ କଣ ମନା କରୁଛି? ଆଉ ଅଛି ପରା, ଅଛି ଅଛି ଅଛି। ଏ ସମସ୍ତଙ୍କୁ ଦେବି ନା ଆଉ। ଏଇ ଗୋଟାକ ଅଛି, ସମସ୍ତେ ବାଣ୍ଟି କୁଟିକି ଖାଇବ। ଗୋଟେ ଦେଇଦେଲେ ତ ଅସୁବିଧା ହେଇଯିବ। ଏତିକି ନିଅ, ଏତିକି ନେଇକି ସବୁ କାମ ଚଳେଇ ଦିଅ। ଏଇ ଟିକେ ପଡ଼ିଛି, ସମସ୍ତେ ବାଣ୍ଟି କୁଟିକି ଖାଇବ, କାହାରିକି ଛାଡ଼ିବନି, ସମସ୍ତେ ଦବ, ସମସ୍ତିକି ଦବ, ଖାଇବ ହେଲା। ହଉ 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 ହଉ, ଜଲ୍ଦି ଖାଇଦିଅ, ଖାଇଦିଅ, ହଁ ଖାଇଦିଅ। ହଁ, ହେ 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 ହେ, ହଉ ହଉ, ହଁ, ହଉ ହଉ। ଏ ପିଲେ, ଏଥର ପାଇଦେ, ପାଇଦେ, ପାଦୁକ ଭଳିଆ ପାଇଦେଲେ ମା, ଗୁରୁଙ୍କ ଚଣ୍ଡ ଖାଇଦେ। ହଁ ହଁ, ଅଇଁଠା, ଗୁରୁଙ୍କ ଅଇଁଠା ଖାଇବା କଥା ତ ଆଉ। ହଉ ପିଲାମାନେ, ଆଉ ପାଟିତୁଣ୍ଡ ନାହିଁ। ଏବେ ଆମେ ପଢିବା ଗାଈର ଆତ୍ମକାହାଣୀ।
ଆଜ୍ଞା।
ଚୁପ୍ ଚୁପ୍, ବଦମାସ, ଏତେ ପାଟି? ହଁ, ଚୁପ୍। ହଁ, ଆତ୍ମକାହାଣୀରେ ପଢିବା ଗାଈର ଆତ୍ମକାହାଣୀ। ଆଚ୍ଛା ଶୁଣ, ମୁଁ ଗୋଟିଏ ଗାଈ।
ମୁଁ ଗୋଟିଏ ଗାଈ।
ମୋର ଚାରିଟା ଗୋଡ଼।
ମୋର ଚାରିଟା ଗୋଡ଼।
ସାର୍, ଆପଣ ଗୋଟେ ଗାଈ?
ନାଇଁ ନାଇଁ, ମୁଁ ଗାଈ ନୁହଁ, ମୁଁ ମଣିଷ, ମଣିଷ। ଚୁପ୍। ଏଡ଼ିକି ଟିକିଏ ପିଲା, ଟିଭି ଟାୱାର ଭଳିଆ ବୁଦ୍ଧି। ବ ଭାଇ ବ।
ଚାରିଟା ଗୋଡ଼।
ଓହୋ, ହେ ଭଗବାନ, ଏ ପିଲା ଗୁରା ମତେ ରଖିବା ବେଶୀ ଦେବୁନି। ଚୁପ୍ ଚୁପ୍, ମୁଁ ଯେତିକି ପଢୁଛି ସେତିକି ପଢ। ହଁ, ମୋର ଚାରିଟା ଗୋଡ଼, ମୋର ଚାରିଟା ଗୋଡ଼ ହଉ କି ଆଠଟା ଗୋଡ଼ ହଉ, ତମର କଣ ଯାଇଛି? ହଁ, ଚୁପ୍ ବସ୍। ମୋର ଗୋଟିଏ ଲାଞ୍ଜ ଅଛି।
ମୋର ଗୋଟିଏ ଲାଞ୍ଜ ଅଛି।
ଆଉ ମୁଁ ଡେଲି ଘାସ, କୁଣ୍ଡା ତୋରାଣୀ, ଚୋକଡ଼ ସବୁ ମୁଁ ଖାଏ।
ମୁଁ ଡେଲି କୁଣ୍ଡା ତୋରାଣୀ ଘାସ ଚୋକଡ଼ ଖାଏ। ସାର୍, ଆପଣଙ୍କର ଗୋଟେ ଲାଞ୍ଜ ଅଛି, ଆମେ ତ କାହିଁ ଦେଖିନୁ।
ହେ ଭଗବାନ, ମୋର ଲାଞ୍ଜ ଅଛି ବୋଲି ମାନେ ଚୁପ୍ ବଦମାସ, ବସ୍ କି ବସ୍। ହଁ, ଲାଞ୍ଜ ଲାଞ୍ଜ ନା ପାଠ ପାଠ ତ ଗାଁରେ କିଏ ପଢିଦେଲେ ବି? ସାର୍ କ'ଣ କହୁଛନ୍ତି ହେଲେ ନ ଶୁଣିକି ସାର୍ ଗୋଟେ ଲାଞ୍ଜ ଅଛି। ଚୁପ୍।
ସାର୍, ଆପଣ କୁଣ୍ଡା ତୋରାଣୀ ଖାଉଛନ୍ତି?
ଚୁପ୍ ଚୁପ୍ ବଦମାସ। ଆରେ ମୁଁ କୁଣ୍ଡା ତୋରାଣୀ ଖାଇଲି କି ମୁଁ ମଟନ ଚିକେନ ଖାଇଲି, ତୋର ଶଳାଟି କ'ଣ ଗଲା? ଚୁପ୍ ବସ୍ ତିରି। ସାର୍ଙ୍କୁ ଗୋଟେ ଚିଡ଼େଇକି ଗୋଟେ ଇଏ କରୁଛନ୍ତି। ହଁ ବଦମାସ, ବସ୍ ବସ୍ ତିରିକି। ତମକୁ ପାଠ ସାଠ କିଛି ପଢ଼େଇ ହବନି। ହଁ, ସଦାବେଳେ ଗୋଟେ ଥୋଡ଼ା ମଜା ହେଇକି ସେ। ଚୁପ୍। ହଁ, ଆଉ ମୁଁ ପଢ଼େଇବିନି, ଚାଲିଲେ ଏଇଠୁ। ହଁ ବଦମାସ, ସବୁବେଳେ ମୋତେ ଖାଲି ଗୋଟେ ଡିଷ୍ଟର୍ବ କରୁଛନ୍ତି। ହଁ, ଆଉ ପଢ଼େଇ ହବନି।